ରାଜଧାନୀବାସୀଙ୍କ ପାଇଁ one stop entertainment Dot Fest, unlimited entertainment, story ସହ ଫନ୍। ମନୋରଞ୍ଜନର ଆଉ ଏକ ସୁଯୋଗ ଦେଇଛି ବିଡିଏ। ଡଟ୍ ଫେଷ୍ଟର ଦ୍ୱିତୀୟ ସଂସ୍କରଣ ପାଇଁ ପ୍ରଦର୍ଶନୀ ପଡ଼ିଆ ଏକାମ୍ର ହାଟ ସମ୍ପୂର୍ଣ୍ଣ ସଜେଇ ହୋଇଛି।
ଡ଼ଟ୍ ଫେଷ୍ଟ ପାଇଁ ପ୍ରଦର୍ଶନୀ ପଡ଼ିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମହାମଞ୍ଚକୁ ଦିଆଯାଉଛି ଶେଷ ସ୍ପର୍ଶ, ଯେଉଁଠି ମେଗା ଶୋ କରିବେ ଦେଶର ଦାମୀ ଦାମୀ ପ୍ରତିଷ୍ଠିତ କଳାକାରମାନେ। ଫୁଡ୍, ଏଣ୍ଟରଟେନମେଣ୍ଟ, ଷ୍ଟୋରିଜ୍ ଆଉ ଟ୍ରେଲ୍ସ ଏସବୁର ସମ୍ମିଶ୍ରଣ ହେଉଛି ଡ଼ଟ୍ ଫେଷ୍ଟ। 15ରୁ 29 ଯାଏଁ ଚାଲିବ ଭୁବନେଶ୍ୱରରେ, ଯେଉଁଥିପାଇଁ ରାଜଧାନୀବାସୀଙ୍କ ମନରେ ଅନେକ ଉତ୍ସାହ ଏବଂ ଆଶା ଆଉ ଉଦ୍ଦୀପନା। ଅପେକ୍ଷା କେବଳ ଶୋ ଆରମ୍ଭକୁ।
ଏକାମ୍ର ହାଟରେ ଶତାଧିକ ଫୁଡ୍ ଷ୍ଟଲ୍ ସହ ମିଶନ ଶକ୍ତି, ହସ୍ତତନ୍ତ, ହସ୍ତଶିଳ୍ପ, ଓଡ଼ିଆଙ୍କ ନିଜସ୍ୱ ପ୍ରଡକ୍ଟ ପ୍ରଦର୍ଶିତ ହେବ। ଜାନୁଆରୀ 15ରୁ 29 ତାରିଖ ଯାଏଁ ଏକାମ୍ର ହାଟରେ ନାଇଟ୍ ଫ୍ଲି ମାର୍କେଟ ଏକାମ୍ର ୱାକ୍ସ ଚାଲିବ। ଏଥିସହ ପ୍ରଦର୍ଶନୀ ପଡ଼ିଆର ଗୋଟିଏ ପଟେ ଆନ୍ତର୍ଜାତୀୟ ଖାଦ୍ୟ ମେଳା ସନ୍ଧ୍ୟା 6ରୁ ଆରମ୍ଭ ହେବ। ପ୍ରଦର୍ଶନୀ ପଡ଼ିଆରେ ହୋଇଥିବା ମହାମଞ୍ଚରେ ସନ୍ଧ୍ୟା 7ରୁ ରାତି 10 ଯାଏଁ ଚାଲିବ ରଙ୍ଗାରଙ୍ଗ ଏଣ୍ଟରଟେନମେଣ୍ଟ। ବଲିଉଡର ଦିଶା ପାଟନୀ, ବ୍ଲାକ୍ ସ୍ୱାନ୍ ଗ୍ରୁପ୍, ଗୁରୁ ରାନ୍ଧୱା, ପ୍ରିୟା ମଲିକ, ନୀତି ମୋହନ, ଦିବ୍ୟ କୁମାର, ସୁନୀଲ ଗ୍ରୋଭର, ଶିଳ୍ପା ରାଓ, ଉଦିତ ନାରାୟଣ, ଅଲକା ୟାଗ୍ନିକ, ସୁଖୱିନ୍ଦର ସିଂ, ଇଣ୍ଡିଆନ୍ ଆଇଡଲ ଫେମ୍ ପବନଦୀପ ଓ ଅରୁଣିତା ରାଜଧାନୀବାସୀଙ୍କ ମନ ମୋହିବେ। ଓଡ଼ିଶାର ସୁନାମଧନ୍ୟ ଋତୁରାଜ, ବିଗ୍ ଡିଲ୍ ରାପର ସ୍ନିତି ମିଶ୍ର, ଲିସା ମିଶ୍ର, ଅନନ୍ୟା ନନ୍ଦଙ୍କ ଭଳି କଳାକାର ମହାମଞ୍ଚରେ କଳାର ପ୍ରଦର୍ଶନ କରିବେ। ହଲିଉଡର ଜର୍ଜ ବ୍ରୁକ୍ସ, ଲୁଇସ୍ ବ୍ୟାଙ୍କସ୍ ସେମାନଙ୍କ କନସର୍ଟରେ କମାଲ କରିବେ। ଏହାସହ ଏଥର ନୂଆ ଆଇଟମ୍ ଯୋଡ଼ି ହୋଇଛି ଡଟ୍ ଫେଷ୍ଟରେ। ଭୁବନେଶ୍ୱର ସେବେ ଓ ଏବେ ଷ୍ଟଲରେ ହେବ ଫଟୋ ପ୍ରଦର୍ଶନୀ।
ସେବେ ଆଉ ଏବେ ଥ୍ରୁ ଲେନ୍ସ ସେ କଥା କୁହାହେଇଛି ଯେ ଆଗରୁ ଯେଉଁ କ୍ୟାମେରା ଯେଉଁମାନେ ଫଟୋ ଉଠେଇଛନ୍ତି, ଭୁବନେଶ୍ୱର ତିଆରି ଯେତେବେଳେ ହେଲା, ଆରମ୍ଭ ହେଲା, ଭୁବନେଶ୍ୱର ଲୋକମାନଙ୍କର କେମିତି କ'ଣ ଥିଲା, ଭୁବନେଶ୍ୱର ବିଲ୍ଡିଙ୍ଗସ୍ କ'ଣ ଥିଲା, ଭୁବନେଶ୍ୱର ରାସ୍ତାଘାଟ କ'ଣ ଥିଲା, ଜନଜୀବନ କ'ଣ ଥିଲା, ଭୁବନେଶ୍ୱର ସାଂସ୍କୃତିକ ଉତ୍ସବ ସବୁ କ'ଣ ହେଉଥିଲା, କେମିତି ହେଉଥିଲା। ତେଣୁ ତାକୁ ଆମେରିକାନ ଫଟୋଗ୍ରାଫର ଫ୍ରିମ୍ୟାନ୍ ଉଠେଇଛନ୍ତି ବହୁତ ପୁରୁଣା ପୁରୁଣା ଫଟୋ। ତେଣୁ ଏଇଥିରେ ଆପଣ ଟୋଟାଲ୍ ଡେଭଲପମେଣ୍ଟ ଦେଖିବେ ଭୁବନେଶ୍ୱରର ମ୍ୟାପ୍ ଦେଖିବେ, ପୁରୁଣା ମ୍ୟାପ୍, ଭୁବନେଶ୍ୱର ନୂଆ ମ୍ୟାପ୍, ଭୁବନେଶ୍ୱର ଯେଉଁ ଚକ୍ରତୀର୍ଥ କୁହାଯାଉଛି ତାର ବି ଯେଉଁ ପରିକଳ୍ପନା ଯିଏ କରିଥିଲେ ତାର ବି ଆମେ ନକ୍ସା ରଖିଛୁ।
ସେବେ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ସମୟ ଯେ 50 ବର୍ଷ ତଳର ଗୋଟିଏ ସମୟ ବିଷୟରେ କୁହାହେଉନି ବା 2023 ବିଷୟରେ କୁହାହେଉନି। ଆମେ ସେଇ ଯେଉଁ ଗୋଟେ ଜର୍ଣ୍ଣିଟେ, ଭୁବନେଶ୍ୱର ଗୋଟେ ଟେମ୍ପୁଲ ସିଟି ଥିଲା ଆଣ୍ଡ ଆଜି କ୍ୟାପିଟାଲ ହେଇଛି ଓଡ଼ିଶାର, ସେ ଗୋଟେ ଯେଉଁ ଜର୍ଣ୍ଣି ଦେଇକି ଆସିଛି ସେଇ ଜର୍ଣ୍ଣି ବିଷୟରେ ଆମେ କହୁଛନ୍ତି। ସେଇ ଜର୍ଣ୍ଣିଟାକୁ ଆପଣ ଯିଏ ଆସିବେ ଦର୍ଶକ ସେ ସେଇଠି ଦେଖିପାରିବେ ଏଇଟାକୁ।
ମନ୍ଦିର ମାଳିନୀରୁ ରାଜଧାନୀ, ଗାଁରୁ ସହର, ପୁଣି ଏକାମ୍ର କ୍ଷେତ୍ରରୁ ଦେଶର ପ୍ରମୁଖ ଆକର୍ଷଣୀୟ କେନ୍ଦ୍ର ପାଲଟିଛି ଭୁବନେଶ୍ୱର। ଏ ଭୁବନେଶ୍ୱର 75 ବର୍ଷର ଜୟଯାତ୍ରା କହିବ କାନଭାସରେ ପ୍ରିଣ୍ଟ ହେଇଥିବା ଏସବୁ ଫଟୋ। ଏଥିରେ କେବଳ 75 ବର୍ଷର ଭୁବନେଶ୍ୱର କାହାଣୀ ନାହିଁ, ବରଂ 150 ବର୍ଷ ତଳର ପୁରୁଣା ବିରଳ ଫଟୋ ବି ପାଇବେ ସେବେ ଆଉ ଏବେର ଷ୍ଟଲ୍ରେ, ଯାହା ଆୟୋଜିତ ହେଇଛି ପ୍ରଦର୍ଶନୀ ପଡ଼ିଆର ଡ଼ଟ୍ ଫେଷ୍ଟ କାର୍ଯ୍ୟକ୍ରମରେ।
ଓଡ଼ିଆ କଳାକାରଙ୍କୁ ଆନ୍ତର୍ଜାତୀୟ ସ୍ତରର ପ୍ଲାଟଫର୍ମ ଦେବ ଡ଼ଟ୍ ଫେଷ୍ଟ। ଡଟ୍ ଫେଷ୍ଟର ଦ୍ୱିତୀୟ ସଂସ୍କରଣ ଓଡ଼ିଶାର ସର୍ବୋତ୍ତମ ସଙ୍ଗୀତକାର, ଗାୟକ, ଷ୍ଟାଣ୍ଡଅପ୍ କଳାକାର ଓ ନୃତ୍ୟଶିଳ୍ପୀମାନଙ୍କୁ ଏକ ଆନ୍ତର୍ଜାତୀୟ ସ୍ତରର ପ୍ଲାଟଫର୍ମ ପ୍ରଦାନ କରିଛି, ଯାହା ସେମାନଙ୍କର ସର୍ବଶ୍ରେଷ୍ଠ ପ୍ରତିଭାକୁ ପ୍ରଦର୍ଶିତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।